ପିପୁଲ୍ସ କଲଚରାଲ ପକ୍ଷରୁ ଗରୀବଙ୍କୁ ରିଲିଫ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତଠାରେ ପିପୁଲ୍ସ କଲଚରାଲ ସେଣ୍ଟର ଏବଂ ଅଲିଭା ମହାସଂଘ ସହଯୋଗରେ ଗରିବ ପରିବାର, ଭିନ୍ନକ୍ଷମ ଓ ବିଧବା ମହିଳାଙ୍କୁ ଅଟା, ଚୁଡ଼ା, ତେଲ, ମସଲା, ସାବୁନ ଇତ୍ୟାଦି ରିଲିଫ ବଣ୍ଟନ କରାଯାଇଛି। କିଛି ଦିନ ଧରି ବୋଲଗଡ଼ ବ୍ଲକରେ କଳାଙ୍ଗ, ଦଳେଇସାହି, ଫସିଓଦା, ଖଙ୍ଗୁରିଆ, ବୋଲଗଡ଼ ଉକ୍ତ 5ଟି ପଞ୍ଚାୟତରେ 300 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ରିଲିଫ ବଣ୍ଟନ କାର୍ଯ୍ୟରେ ବୋଲଗଡ଼ ବ୍ଲକ କୋଅର୍ଡିନେଟର ବାମଦେବ ଜେନା, ପିକକ୍ ସଂସ୍ଥାର ସମ୍ପାଦକ ରଞ୍ଜନ କୁମାର ମହାନ୍ତି, ସମାଜସେବୀ ଅନୁରାଧା ମହାନ୍ତି ଓ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି କରୋନା ଭୂତାଣୁ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଟି ନ୍ୟୁଜ୍।